ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ପ୍ରତୀକ୍ଷାର ହୋଇଛି ଅନ୍ତ। ବିଜେପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ବିଜେପୁର ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ, କଂଗ୍ରେସର ଦିଲୀପ ପଣ୍ଡା, ସ୍ୱାଧୀନ ପ୍ରାର୍ଥୀ ବୃନ୍ଦାବନ ପୁରୋହିତ, ଅଖିଳ ଭାରତୀୟ ହିନ୍ଦୁ ମହାସଭା ପ୍ରାର୍ଥୀ ଅଶୋକ ମିତ୍ତଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,32,264 ଜଣ ଭୋଟର। 1,20,135 ପୁରୁଷ ଭୋଟର ଏବଂ 1,12,114 ମହିଳା ଆଜି ଭୋଟ ଦେବେ। ମତଦାନ ପାଇଁ ମୋଟ 285ଟି ବୁଥ୍ ହୋଇଛି। ସେଥିମଧ୍ୟରୁ 135ଟି ବୁଥ୍ ହେଉଛି ସମ୍ବେଦନଶୀଳ। ବିଜେପୁର, ଗାଇସିଲଟ ଓ ବରପାଲି ବ୍ଲକରେ ଦୁଇଟି ଲେଖାଏଁ ମଡେଲ ବୁଥ୍ କରାଯାଇଛି। 28ଟି ବୁଥରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଏବଂ 16ଟି ବୁଥର ଭିଡିଓଗ୍ରାଫି ହେଉଛି। 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଛି ଏବଂ ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍ ଏବଂ 6ଟି ଫ୍ଲାଇଂ ସ୍କ୍ୱାଡ୍ ବିଜେପୁରରେ ଅଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ସଜାଗ ରହିଛି ପୋଲିସ। ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ଏବଂ 3 କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ସାରିବାକୁ 8 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ଏବଂ 25 ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। 6ଟି ବୁଥ୍ ପ୍ରତି ନକ୍ସଲ ଭୟ ଥିବାରୁ ସେଥିପାଇଁ ନଜର ରଖିଛି ବରଗଡ଼ ପୋଲିସ। ବିଜେପୁର ଉପନିର୍ବାଚନ ପାଇଁ ସଜାଗ ରହିଛି ପୋଲିସ। ସୁରକ୍ଷା ପାଇଁ 33 ପ୍ଲାଟୁନ୍ ଫୋର୍ସ ଏବଂ 3 କମ୍ପାନୀ ସିଆରପିଏଫ୍ ମୁତୟନ ହୋଇଛନ୍ତି। ନିର୍ବାଚନ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ସରିବ ସେ ନେଇ 8 ଜଣ ଡିଏସ୍ପି, ଜଣେ ଅତିରିକ୍ତ ଏସ୍ପି ଏବଂ 25 ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। 6ଟି ବୁଥ୍ ପ୍ରତି ନକ୍ସଲ ଭୟ ଥିବାରୁ ସେଥିପାଇଁ ସଜାଗ ରହିଛି ବରଗଡ଼ ପୋଲିସ। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ବିଜେପୁର 105 ନମ୍ବର ବୁଥରୁ ରଞ୍ଜନ ଦେବତା। ରଞ୍ଜନ, ଭୋଟ ପ୍ରକ୍ରିୟା ତ ଆରମ୍ଭ ହୋଇଯାଇଛି, ତେବେ ବର୍ତ୍ତମାନ କେତେ ସଂଖ୍ୟାରେ ଭୋଟରମାନଙ୍କର ଭିଡ଼ ଦେଖିବାକୁ ଲାଗିଛି ଏବଂ ବର୍ତ୍ତମାନର ପୁରା ଚିତ୍ର କିଭଳି ରହିଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ବିଜେପୁର 105 ନମ୍ବର ବୁଥ୍, ଯେଉଁଠି ମଡେଲ ବୁଥ୍ କରାଯାଇଛି। ଏଠି ବରିଷ୍ଠ ନାଗରିକ, ଯୁବ ଭୋଟର, ସିନିୟର ଭୋଟର, ଦିବ୍ୟାଙ୍ଗ ଭୋଟର ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସିଧାସଳଖ ଦୃଶ୍ୟ ଦେଖୁଥିବେ। 105 ନମ୍ବର ବୁଥରେ ମହିଳାମାନେ ଏବଂ ପୁରୁଷମାନେ ଦୁଇଟି ଧାଡ଼ିରେ ଛିଡ଼ା ହେଇଛନ୍ତି ମତଦାନ କରିବା ପାଇଁ। ଶାନ୍ତି ଶୃଙ୍ଖଳା ସହ ଚାଲିଛି ମତଦାନ ଏବଂ ଏହି ଯେଉଁ ବୁଥ୍ ରହିଛି, 105 ନମ୍ବର ବୁଥରେ 1026 ଜଣ ଭୋଟର ରହିଛନ୍ତି ଏବଂ ସକାଳ 7ଟାରୁ ଚାଲିଛି ମତଦାନ ପ୍ରକ୍ରିୟା। ପ୍ରଥମ ଜଣେ ମହିଳା ଭୋଟର ମତଦାନ ସାବ୍ୟସ୍ତ କରିଥିଲେ। ଏହାପରେ ଯୁବ ଭୋଟର, ସିନିୟର ଭୋଟର, ଏପରିକି ଦିବ୍ୟାଙ୍ଗ ଭୋଟର ମଧ୍ୟ ଆସିକରି ମତଦାନ ସାବ୍ୟସ୍ତ କରିଥିଲେ। ଆମ ସହିତ ଅଛନ୍ତି ଜଣେ ସିନିୟର ଭୋଟର, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଏଇଟା ହେଉଛି ମଡେଲ ବୁଥ୍, 105 ନମ୍ବର ବୁଥ୍, କେମିତି ଚାଲିଛି ନିର୍ବାଚନ ପ୍ରକ୍ରିୟା, କ'ଣ କହିବେ?
ବହୁତ ଭଲ, ଲୋକଙ୍କର ଉତ୍ସାହ ଅଛି ଭୋଟ ଦେବାର୍ ଲାଗି। ସକାଳୁ ମର୍ଣ୍ଣିଂରୁ ସମସ୍ତେ ଆସିକି 7 ବଜେରୁ ଆସିକି ଏଠି ଭୋଟ ଦେବା ପାଇଁ ଛିଡ଼ା ହେଲେଣି। ଆମେ ବି ଆସିଛୁ ଭୋଟ ଦେବା ପାଇଁ। ଆଉ ଆମେ ଏଠିରେ ଅନେକ ସ୍ଥାନୀୟ ବିଧାୟକ, ସ୍ଥାନୀୟ କ୍ୟାଣ୍ଡିଡେଟ୍ ହେଇଥିବାରୁ ଲୋକଙ୍କର ଉତ୍ସାହ ବେଶୀ ଅଛି। କିନ୍ତୁ ଗୋଟେ ଦୁଃଖ ଲାଗୁଛି ଯେ ଏଠିରେ ଆମର ଯେଉଁ ଗଣତନ୍ତ୍ର, ଯେଉଁ ଭୋଟ ଦେବାର ଅଧିକାର ଅଛି, ଭୋଟ ଦେବାର ଅଧିକାର ଆମର ହେଉଛି ଯେ ଆମେ କିପରି ଆମର ଶାସନଟା ସୁଦୃଢ଼ କରିବା ଏବଂ ଲୋକଙ୍କର ମତ ସାବ୍ୟସ୍ତ କରିବା। କିନ୍ତୁ ଦୁଃଖର କଥା ଯେ ଏଥିରେ ଗୋଟେ ହୀନ ଫର୍ମୁଲା ଗୋଟେ ପ୍ରୟୋଗ ହେଉଛି ବାହାର।
ତ ଏଠି ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ଦିବ୍ୟାଙ୍ଗ ଭୋଟର ଅଛନ୍ତି, ସେମାନଙ୍କ ପାଇଁ କେମିତି ବ୍ୟବସ୍ଥା କରାଯାଇଛି?
ବହୁତ ଭଲ, ସେ ତାକୁ ଆଣିଲେ ତାଙ୍କୁ ସିଧା ଅଣାଯାଉଛି। ଦିବ୍ୟାଙ୍ଗମାନଙ୍କୁ ସୁବିଧା କରାଯାଉଛି, ତାଙ୍କ ପାଇଁ ଦୁଇଟା ରହିଛନ୍ତି ଏବଂ ଆଉ ମହିଳାମାନେ ମଧ୍ୟ ଅଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ।
ଶୁଣୁଥିଲେ, ଏଠି ଦିବ୍ୟାଙ୍ଗ ପାଇଁ, ସିନିୟର ସିଟିଜେନ୍ ପାଇଁ, ସମସ୍ତଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ତେବେ ଏହି ଆଦର୍ଶ ବୁଥକୁ ଯେଉଁ ଭୋଟର ଆସୁଛନ୍ତି, ସେ ଯୁବ ଭୋଟର ହୁଅନ୍ତୁ, ସିନିୟର ଭୋଟର ହୁଅନ୍ତୁ, ମହିଳା ଭୋଟର ହୁଅନ୍ତୁ, ଯିଏ ବି ଆସୁଛନ୍ତି ତାଙ୍କୁ ଫୁଲ, ଚନ୍ଦନ, ଅରୁଆ ଚାଉଳ ଦେଇକି ତାଙ୍କୁ ସ୍ୱାଗତ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମହିଳାମାନଙ୍କ ହାତରେ ରହିଛି ସିନ୍ଦୁର, ରହିଛି ଚନ୍ଦନ, ରହିଛି ଅରୁଆ ଚାଉଳ, ରହିଛି ଫୁଲ ରହିଛି। ଏଭଳି ଭାବରେ ନିଆରା ଢଙ୍ଗରେ।
ସ୍ୱାଗତ କରାଯାଇଛି ଭୋଟରଙ୍କୁ। ଆମେ ପଚାରି ବୁଝିବା, ତାଙ୍କୁ ପଚାରି ବୁଝିବା କେମିତି ଭାବରେ ଆପଣମାନେ ସ୍ୱାଗତ କରୁଛନ୍ତି।
ଯିଏ ଆସୁଛନ୍ ଭୋଟ ଦେବାର୍ ଲାଗି ଆମେ ଚନ୍ଦନ, ସିନ୍ଦୁର ଆଉ ଫୁଲ ଚାଉଳ ଦେଇକି ସ୍ୱାଗତ କରୁଛୁ।
କେତେ ନମ୍ବର ଭୋଟ?
105 ନମ୍ବର ବୁଥ ଆଜ୍ଞା।
ତ କେମିତି ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ଲାଗୁଛି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ହଁ, ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି। ସେମାନେ ଭୋଟର ମାନେ ଉତ୍ସାହିତ ହେବେ ବୋଲିକରି ଆମେ ଫୁଲ ଚନ୍ଦନ ସହିତ ତାଙ୍କୁ ସ୍ୱାଗତ କରୁଛୁ।
ତ ନିର୍ବାଚନ କେମିତି ଠିକ୍ ଚାଲିଛି?
ହଁ, ଠିକ୍ ଚାଲିଛି।
ଆପଣ କେତେ ଖୁସି ମନେ କରୁଛନ୍ତି?
ବହୁତ ଖୁସି।
ଆପଣ ମତଦାନ ଦେଲେନି କି?
ନାଇଁ, ନୁହେଁ ଦେବା।
ଶୁଣୁଥିଲେ ଯେ ଭୋଟରଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କୁ ଅଧିକରୁ ଅଧିକ ଉତ୍ସାହିତ କରିବା ପାଇଁ ଏସବୁ ନିଆରା ଢଙ୍ଗରେ ବ୍ୟବସ୍ଥା କରାଯାଇଛି। ଆମେ ଜଣେ ସିନିୟର ସିଟିଜେନଙ୍କ ମତାମତ ନେବା। ସାର୍, ଆପଣ ବହୁତ ଜଣେ ସିନିୟର ସିଟିଜେନ, ଆପଣ ଆଜି ମତଦାନ ଦେଲେ, କ'ଣ କହିବେ ଆପଣ?
କାଣା କହେମି ଆଜ୍ଞା, ଭୋଟଟା ଦେଲି, ଭାରି ବଢ଼ିଆ ଲାଗ୍ଲା ମତେ।
ଆପଣ କେତେ ବର୍ଷ ହେଲାଣି ଆପଣଙ୍କୁ?
ମତେ 80ଟା ଚାଲୁଛେ ଆଜ୍ଞା।
ଆପଣ ଆଗରୁ ବି ଭୋଟ ଦେଇଛନ୍, ଏଥର ଭୋଟ ଦଉଛନ୍, ତ କେନ୍ତା ଲାଗୁଛି ଆପଣଙ୍କୁ?
ଭାରି ବଢ଼ିଆ ଲାଗୁଛେ ମତେ।
ଇନୁ ଆପଣମାନଙ୍କ ଲାଗି ବସବାର ଲାଗି କାଣା ବ୍ୟବସ୍ଥା କରାହେଇଛି?
ଚୌକି କରାହେଇଛି ଆଜ୍ଞା।
ସବୁ ଭଲ ବ୍ୟବସ୍ଥା କରାହେଇଛି?
ହଁ, ସବୁ ସୁବିଧା ଅଛି ଆଜ୍ଞା।
ଶୁଣୁଥିଲେ ଯେ ବରିଷ୍ଠ ନାଗରିକଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଆଜି ବିଜେପୁର ଉପନିର୍ବାଚନ ଚାଲିଛି, ଆପଣ ମଧ୍ୟ
ଭୋଟର।
ପଚାରିବ ତ ଆପଣ ଆସିଛନ୍ତି, କ'ଣ କହିବେ ଆପଣ?
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।